ଭାଗ୍ୟ କେବେ କାହାକୁ କହିକି ଆସେନା। ଆପଣ ଯେଉଁ ଘର ଦେଖୁଛନ୍ତି, ଏହା କୌଣସି ଧନୀ ବ୍ୟକ୍ତିଙ୍କ ଉଆସ ନୁହେଁ। ଏହା ଜଣେ ନିହାତି ଗରିବ ଚଷା ପୁଅ ପୋଲାକି ସଞ୍ଜୀବ ରାଓଙ୍କ ଘର। କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 5ରେ ନିଜ ବାପା ଗୋସେଇ ବାପା ଅମଳରୁ ଗୋଟେ କୁଡ଼ିଆ ଘରେ ରହୁଥିବା ପୋଲାକି ସଞ୍ଜୀବ ରାଓ 2017ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦରଖାସ୍ତ କରିଥିଲେ ମଧ୍ୟ ସେ ଚୟନ ହୋଇନଥିଲେ। ପରେ 2018 ମସିହାରେ ପୁଣି ଆବେଦନ କଲା ପରେ ଏଥର ତାଙ୍କ ନାମକୁ ଚୟନ କରାଯାଇଥିଲା। 2018 ଫେବୃଆରୀରେ କାର୍ଯ୍ୟାଦେଶ ପାଇ ଠିକ୍ ସମୟରେ ସେ ଘର କାମ ସାରିଥିଲେ। ସରକାରଙ୍କ 2 ଲକ୍ଷ ଟଙ୍କା ଅନୁଦାନ ପାଇଥିବା ବେଳେ ତାଙ୍କ ଜୀବନରେ ଯେତିକି ଆନନ୍ଦ ଆଣିଦେଇଥିଲା, ତାହାଠାରୁ ଅଧିକ ବିସ୍ମିତ କରିଥିଲା ତାଙ୍କୁ ଓଡ଼ିଶା ରାଜ୍ୟରୁ ଚୟନ 3 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ସଞ୍ଜୀବଙ୍କ ଚିହ୍ନଟ ହେବା ଜାଣିବା ପରେ। ଗଜପତି ଜିଲ୍ଲା କାଶୀନଗର ବିଜ୍ଞାପିତ ଅଞ୍ଚଳରୁ ଚୟନ ହୋଇ ମାନ୍ୟବର ଭାରତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରୁ ପୁରସ୍କାର ଗ୍ରହଣ ପାଇଁ ସଞ୍ଜୀବ ଯୋଗ୍ୟ ବିବେଚିତ ହେବା ପରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଓ ଶୁଭେଚ୍ଛୁ ସଞ୍ଜୀବ ଘରେ ଲମ୍ବା ଲାଇନ୍ ଲଗାଇଛନ୍ତି। ସଞ୍ଜୀବ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସେ ଜଣେ ଭାଗ୍ୟବାନ ବ୍ୟକ୍ତି। ନିଜ ପରିବାରର ସହଯୋଗ ଶ୍ରମ ଯୋଗୁଁ ଆଜି ସେ ଗୋଟିଏ ଘର କରିବାରେ ସକ୍ଷମ ହୋଇପାରିଛନ୍ତି। ଏଥିପାଇଁ ସେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟା ଆଉ ଟିକେ ସରଳୀକରଣ କଲେ ବହୁ ଲୋକେ ଉପକୃତ ହୋଇପାରିବେ ବୋଲି ସେ କହିଛନ୍ତି। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।